ଦିନେ ଅଧେ ସେ ଥାନାକୁ ଆସୁଥିଲା, ତାକୁ ଦେଖି ପେଟ ପୁରି ଯାଉଥିଲା। ଖାଲି ପେଟ ପୁରୁ ନଥିଲା, ଭାରି କୁତୁ କୁତୁ ବି ଲାଗୁଥିଲା। ହେଲେ ଆଜି ଆଉ ନା ଘରେ ରହୁଛି ନା ଥାନାକୁ ଆସୁଛି। ତା କଥା ଭାବି ଭାବି ମୋ ଛାତି ଭିତରେ ଦୁଇ ଫାଳ ହୋଇଗଲାଣି। ହେଲେ ଛାତି ଭିତରର ମନଟା ଖାଲି ହୁତୁ ହୁତୁ ହେଇ ଜଳୁଛି, ନା ଲିଭେଇ ପାରୁଛି ନା ଦେଖେଇ ପାରୁଛି। ହେ ପ୍ରଭୁ, ଦେଖା ଦେ।
ଏଇ ଦେଖା ଦେଲି।
ମୋର ଲୁଲୁ, କାଇଁ ଛାଡ଼ି ଚାଲିଗଲୁ ମତେ ଲୋ, କାଇଁ ଛାଡ଼ି ଚାଲିଗଲୁ ମତେ। ଟିକିଏ ହସିଲୁ ବେଶୀ ତୁ କାନ୍ଦିଲୁ, ଟିକିଏ ହସିଲୁ ବେଶୀ ତୁ କାନ୍ଦିଲୁ ଲୋ। କୋଉ ସୁଖ ମିଳିଗଲା ତତେ ଲୋ, କୋଉ ସୁଖ ମିଳିଗଲା ତତେ।
ମଲା, ଏ ଦେଖୁ ଦେଖୁ କାଠେଇ ଯାଉଛ।
ତମେ
ତମେ ଯା କାଠଉଛ, ଗାଁ ଲୋକ ବି କାଠେଇ ଦଉଛ।
ତମେ ଏମିତି କାମ କେମିତି କଲ?
ମଲା, ତମେ ଦିଟା କଥା ବିଲେଇ ମାଡ଼ ଲାଗିଲା ବେଳେ ଡେଲି କଳି ଲାଗିଲ। ମୁଁ ଭାବିଲି ସେ କଳି କିଛି ଫାଇଦା ଉଠେଇବେ ନାହିଁ କହୁନ, ସେଇଥିପାଇଁ ପୁରା ଏକବେଳେ ଉଠେଇ ଦେଲି।
ତମେ ଭଲ ଉଠେଇଲ, ତମର ସିନା ଥିଲା, ହେଲେ ମୋର ପୁରା ପଡ଼ିଗଲା। ହେଲେ ମୁଁ ପଚାରୁଛି, ଏ ଶଙ୍ଖା ସିନ୍ଦୁର କଣ ପାଇଁ?
ମଲା, ହେଲେ ବାହାଘର ଝିଅଟା ଇଏ ଶଙ୍ଖା ପିନ୍ଧିବ ନା ସିନ୍ଦୁର ପିନ୍ଧିବନି, ଏତିକି ତମର ଗୋଟେ ଜ୍ଞାନଟା ଜ୍ଞାନ ନାହିଁ।
ମାନେ ତମକୁ ବିବାହ କଲା କିଏ? ତମକୁ ବିବାହ କଲା କିଏ?
ମଲା, ମୋ ସ୍ୱାମୀ।
ଏ ଶଳା, ମୁଁ ପଚାରୁଛି, ତୁ ବାହା ହେଇଛୁ କାହାକୁ?
ଆଲୋ ମୋ ବର।
ଏ ବରଟି କିଏ?
ଯାହାକୁ ମୁଁ ବାହା ହେଇଛି ସିଏ।
ସେ କିଏ?
ସିଏ ହଉଛି ଜଣେ ପୁରୁଷ।
ସେ କଣ ପୁରୁଷ? ସେ ପୁରୁଷର ନାଁ କଣ? ସେ ଦେଖିବାକୁ କେମିତି?
ମଲା, ରୁହ ରୁହ ରୁହ, ମୁଁ ଗୋଟେ କଥା କହୁଛି। ହେଲେ ମୁଁ କୁକୁର ବାହାଇଛି ନା ବିଲେଇକି ବାହାଇଛି ଦେଖିବ ବୋଲି କହୁଛି? ହେଲେ ମୁଁ ତ ଗୋଟେ ମଣିଷକୁ ବାହାଇଛି। ଏ ମଣିଷ ଏଠି ଲୋକ ବସନି କଣ ତମେ ଦେଖିନ? ଆଉ ସେମିତିରେ କହିବାକୁ ଗଲେ ରୁହ ମ, ମୁଁ ଟିକେ ନୂଆକି ବାହା ହେଇଛି, ମୋ ସ୍ୱାମୀଙ୍କ ନାଁ ଧରିଲେ ମତେ ପାପ ଲାଗିବ।
ମତେ ଲାଗୁଛି ତୁ ପୁରା ଯାତ୍ରା କରୁଛୁ।
ଯାତ୍ରା ତ ଏଠି ଚାଲିଛି, କରିବି କଣ?
କୋଉ ଦୋକାନରୁ ଶଙ୍ଖା ସିନ୍ଦୁର କିଣି ହାତରେ ଗଳେଇ ମଥାରେ ଗୋଳେଇ ତୁ ଏଠି ଲଣ୍ଠନ ଦେଖାଉଛୁ। ଆଜି ସେ ଲଣ୍ଠନ ମୁଁ ଲିଭେଇ ଦେବି। ହାତରୁ ମଥା କାଢି ମଥାରୁ ସିନ୍ଦୁର ପୋଛି
ମାରିବି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶଳାକୁ ମାରିବି ଯେ ଅଣ୍ଡକୋଷକୁ ତୋରା ଶଳା ତୋର ଛିଣ୍ଡି ତଳେ ପଡ଼ିଯିବ, ଆଉ ଏଇଟା କରିବୁ ଯାତେରା।
ହୋ ମାଉସୀ, କିଏ ହୋ? କୁହା ନାହିଁ ବୋଲା ନାହିଁ, ସିଧା ଥାନା ଭିତରେ ପଶି ଥାନା ଘର ସମ୍ପତ୍ତି କଣ, ଶାଶୁର ସମ୍ପତ୍ତି କଣ ହଡ଼ପ କରିବାକୁ ତମର ତ ଭାରି ସାହସ। ହଁ,
ଆରେ ତୁ ମାଟିଆ ପୋଷାକ ହଳେ ପିନ୍ଧି ଦେଇଛୁ ବୋଲି ସେଇଟା କଣ ତୋ ବାପାର ସାହସ? କେବଳ ତୋର ଖାଲି ଅଧିକାର? ସମସ୍ତଙ୍କର ଅଧିକାର ଅଛି ନା? ଆରେ ସେ ଜଣେ ବିବାହିତ ନାରୀ, ତାକୁ କହୁଛୁ ଶଙ୍ଖା ଖୋଲିଦେ, ଶାଢୀ ଖୋଲିଦେ, ମଥାରୁ ସିନ୍ଦୁର ପୋଛି ଦେ। ଏ କହିବା କଥା ହଉଛି ଏଇଟା ଫୁଲ ଫାଲତୁ କଥା।
ଆରେ ତାର ମୋର କଣ କରିବୁ ସେ କଥା ତମେ ବୁଝ।
କିଏ? ତୁ କିଏ?
ନା ନା, ତୁ ଏତିକି ବୁଝିପାରୁନୁ ମୁଁ କିଏ? ମୁଁ କିଏ ଦେଖିବୁ, ଦେଖିବୁ। ମୁଁ ହଉଛି ରାନୁର। ଦେଖ, ମୁଁ ହଉଛି ରାନୁର ପ୍ରକୃତ ଅଣ୍ଡରା।
ଇଏ
ଶ୍ୱଶୁର ହେବେ, ଟିକେ ମୁଣ୍ଡିଆ ମାରିଦିଏ।
ହଇରେ ଚଣ୍ଡାଳ, ତୁ ଶେଷରେ ଏଇଆ କଲୁ?
ଆଉ ତୋ ପାଇଁ କଣ ଜଗି ବସିଥାନ୍ତି?
ହଉ, ଆଉ ମୁହଁଟାକୁ ଆମ୍ବିଳି ଭଳିଆ କରେନି। ଦେଲ ଦେଲ, କ୍ୱାର୍ଟର ଚାବିଟା ଦିଅ, ଆମେ ଟିକେ ଯାଇକି ହନିମୁନ କରିବୁ।
ହଉ ହଉ।
ସେମିତି କହନା ରେ,
ହଉ ହେଲା, ଆଉ କହିବିନି।
ଆଜି ମରିଯିବି।
ଚାବିଟା ଦିଅ, ମୁଁ ତ କଣ ନାହିଁ କଣ ପୁରା ହେଇଯିବ।
ହେଲେ ହାଡ଼ ଭାଇ, ଯିବା ଆଗରୁ ଚାବିଟା ଦିଅ।
ନିଅ।
ହଉ ଦିଅ।
ଆରେ ତୁ ମାନେ ଭିତରେ ଭିତରେ ଏତେ ବାଟ ଆଗେଇ ଗଲୁ କିରେ? ଶେଷରେ ବାଘ ହେଇ କଅଁର ମାଂସକୁ ଏକା ଗିଳିଦେଲୁ, ହାଡ଼ ଖଣ୍ଡିଆ ବି ମୋ ଭାଗକୁ ରଖିଲୁନି।
ଆରେ ବୁଝିଲୁ, ଯାହା ବି ହେଲା ଭଲ ହେଲା। କେହି ବି ଜଣେ ଏ ଗଛର ଫାଇଦା ଉଠେଇବା ଦରକାର ନା।
ହେଇଠି ଶୁଣ ଧନ, ଆମର ବାହାଘର ହେଲା ବୋଲି ଭାଇଙ୍କର ଭାରି ମନ ଦୁଃଖ। ମୁଁ କଣ କହୁଥିଲି କି, ଆମ ଯୋଉ ହନିମୁନ ରୁମ ଟାକୁ ଆମ ଭାଇ ଟିକେ ଯାଇ ଫୁଲରେ ବିଛେଇ ଦେବେ,
ଏ ବଢିଆ ଡ୍ୟୁଟି ହେଲା।
ଆଉ ତାପରେ ସୁଇଟ ହାର୍ଟ ପରଫ୍ୟୁମ ମାରିବେ, ଆଉ ତାପରେ ଆମ ହନିମୁନ ରୁମରେ ଯାଇ ଜଗି ପୁରା ଆମ ହନିମୁନ ଟାକୁ ଏନ୍ଜୟ କରିବେ।
ଆମେ ମୁଁ ହବ ବଢିଆ।
ଏମିତି କହନା ରେ, ଆଉ ମରିଯିବି ରେ, ମୋ ଛାତି।
ମରିଯା, ଆମ ହନିମୁନ ସରୁ ତାକୁ ମରିବ।
ଏ ମରିଯା ତୁ, ମଲେ କିଛି ଆମର ଦୁଃଖ ନାହିଁ ବା। ଆଉ କଣ ହବୁ ତୁ? ଆଉ ପଇସା ହବୁ କି? ଆମେ ପଇସା ହବୁ ପରା ଏବେ। ବାଏ ହାଡ଼ ଭାଇ।
ଗାନା ରେ, ମତେ ଟିକେ ଧରେ ରେ, ଟିକେ ଧରେ ରେ।
ମୋନାଲିସା, କାଇଁ ଛାଡ଼ି ଚାଲିଗଲୁ ମତେ ଲୋ, କାଇଁ ଛାଡ଼ି ଚାଲିଗଲୁ ମତେ। ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ। ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ ଲୋ। କୋଉ ସୁଖ ମିଳିଗଲା ତତେ ଲୋ, କୋଉ ସୁଖ ମିଳିଗଲା।
ହେ ପ୍ରଭୁ, ଦୟାର ସାଗର ପରି ଜଗତେ ପଡ଼ିଛି ହୁରି। କାହିଁକି ପ୍ରଭୁ, ପୂଜାରେ କଣ ମୁଁ କରିଅଛି ଅବହେଳା? କାହିଁକି ପ୍ରଭୁ ଏ କଠିନ ପରୀକ୍ଷା? ପୁଅଟା କୁଆଡ଼େ ଗଲା ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ଝିଅଟାକୁ ମୋର ନର୍କପୁରେ ପଠାଇଦେଲ। ଆଉ କେତେ ଦୁଃଖ ଦେଲେ ପ୍ରଭୁ ତମ ମନ ବୁଝିବ? ଆଉ ମତେ ବି ତମ ପାଖକୁ ନେଇଯା ପ୍ରଭୁ, ମୋର ତିଳେ ମାତ୍ର ବଞ୍ଚିବାକୁ ଆଉ ଇଚ୍ଛା ନାହିଁ।
ବାପା।
ଶୁଭମ,
ମୁଁ ଏକା ଆସିନି ବାପା, ମୋ ସହିତ ଦେଖ କିଏ ଆସିଛି।
ଆରେ ସୀତା।
What a scene! ତମ ବାପା ପୁଅ ଝିଅର ସିନ୍ ଦେଖି ମତେ ଭାରି ଦୁଃଖ ଲାଗୁଛି। ହେଲେ କଣ କରିବି, ସାପ ଆସିଛି ଯେତେବେଳେ ଦଂଶନ ନିଶ୍ଚୟ କରିବ।
ଏ ଭଲେ ଭଲେ ବାହାରି ଯା କହୁଛି, ନଚେତ ତୁ ଆଜି ମୋରି ହାତରେ ମରିବୁ। ବହୁତ ହେଇଗଲା ତମମାନଙ୍କର ଅନ୍ୟାୟ ଅତ୍ୟାଚାର, ଆଉ ସହିବୁନି। ଚାଲ ବାହାରି ଯା କହୁଛି, ଚାଲ।
ଆବେ ଚାଲ ଚାଲ ମୋ ସାଥିରେ।
ଆରେ ପାପି, ଏବେ ତୋ ମନଟା ବୁଝିଲେଣି ଯେ ଏତେ ବଡ ସର୍ବନାଶ କଲା ପରେ ବି ପୁଣି ଥରେ ଆସିଛି ମୋ ଝିଅକୁ ନେବା ପାଇଁ। ଆଜି ମୁଁ ତଣ୍ଟି ଚିପି ଦେବି।
ଶଳା ବୁଢା, ତୁ ଏ କୁକୁଡ଼ା ଆଗରେ ସାହସ କଲୁ ହାତ ଉଠେଇବାକୁ? ତୁ ମୋ ଦେହରେ ହାତ ଉଠେଇଦେଲୁ, ଆଜି ମୁଁ ତତେ ଛାଡ଼ିବିନି ବେ। ଆଜି ତତେ ମୁଁ ଜୀବନରୁ ମାରିଦେବି।
ଅବେ
ତତେ ଶଳା ଆଜି ମୁଁ ଜୀବନରୁ ମାରିଦେବି। ଆବେ ବୁଢା, ତତେ ମୁଁ ଆଜି ଜୀବନରୁ ମାରିଦେବି।
ମୋ ବାପାକୁ ଛାଡ଼ିଦିଅ। ମୁଁ ତମ ଗୋଡ଼ ଧରୁଛି, ତମ ଗୋଡ଼ ଧରୁଛି।
ବେ ଉଠ। ଆବେ ଚାଲ ଚାଲ।
ଏ ହାରାମଜାଦା କୋବ୍ରା, ସେ ଝିଅକୁ ଛାଡ଼ିଦେବେ। ବାବା ନାୟକର ପ୍ରବଞ୍ଚନା ପଡ଼ି ଆମେ ବହୁତ ଅନ୍ୟାୟ କରିଛେ, ଅନେକ ମର୍ଡର କରିଛେ, ଅନେକ ଝିଅ ବୋହୂକୁ ଉଠେଇ ନେଇ ବେଶ୍ୟା ବଜାରରେ ବିକ୍ରି କରିଦେଇଛେ। ଏବେ ମୋ ଆଖି ଖୋଲି ଯାଇଛି କୋବ୍ରା, ଏ ଅନ୍ୟାୟ କରିବାକୁ ତତେ ମୁଁ ଜମା ଦେବିନି। ସେ ଝିଅକୁ ଛାଡ଼ିଦେ କୋବ୍ରା।
ଆବେ ହେ, ଆବେ ତୁ ଶଳାଟା କେବେଠୁ ଭଲ ମଣିଷ ହେଇଗଲୁ କି ବେ? ଆବେ ଷଣ୍ଢକୁ ପୁଣି ତୁ ଭାଗବତ ବାଣୀ ଶୁଣଉଛୁ? ଆଉ ଯଦି ତୁ ସାମ୍ନାରୁ ନ ହଟେ
ତାହେଲେ ହାରାମଜାଦା, ତୁ ମୋରି ହାତରେ ମରିବୁ। ଯେଉଁ ମାର ଗର୍ଭରୁ ଜନ୍ମ ନେଇଛୁ ସେ ମା ବି ଜଣେ ନାରୀ ଥିଲା। ଯେଉଁ ନାରୀମାନଙ୍କୁ ନେଇ ବେଶ୍ୟା ବଜାରରେ ବିକ୍ରି କରୁଛୁ, ଯେଉଁ ନାରୀ କି ଏଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଛୁ, ସେ ବି ଜଣେ ନାରୀ। ଆବେ କହବେ ହାରାମଜାଦା, ଯେଉଁ ନାରୀର ଗର୍ଭରୁ ଜନ୍ମ ହେଇଛୁ ସେ ନାରୀ ପ୍ରତି କେମିତି ଅତ୍ୟାଚାର ଶୋଷଣ କରୁଛୁ। ଚାଲ ହଟେ।
ମଜା ଲାଗିଲା, ଭାରି ମଜା ଲାଗିଲା। ମୁଁ କୋବ୍ରା, ତୋ ଗୋଖରୁ ଟିକେ କମ, ଆଉ ସବୁଠୁ ଭେରି ଡେଞ୍ଜରସ୍। ଦେଖା ହବା ଫାଇନାଲ ମଇଦାନ।
ଚାଲ ଭଉଣୀ, ଏମାନଙ୍କୁ ମେଡିକାଲ ନେଇଯିବା, ବିଳମ୍ବ ହେଲେ ବହୁତ ଅସୁବିଧା ହେଇଯିବ।
ମୋତେ ଆଉ ବାଧ୍ୟ କରନି ମା, ମୋ ସାଇକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ସାଇଟା ମୋର ଜେଲରେ କାନ୍ଦି କାନ୍ଦି ଦିନ ଗଣୁଥିବ, ମୋ ପାଟିକି କେମିତି ଭାତ ଯିବ ରେ ମା?
କାହିଁକି ବୁଝୁନାହାନ୍ତି ଭାଇ? ଖାଇବା ଖାଇସାରିବା ପରେ ମେଡିସିନ ନ ଖାଇଲେ ଆପଣଙ୍କ ଦେହ ଅସୁସ୍ଥ ହେଇଯିବ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ନିଶ୍ଚୟ ଆପଣଙ୍କ ସହିତ ସାଇଙ୍କୁ ଦେଖା କରେଇବି। ଚାଲନ୍ତୁ, ଆପଣ ଖାଇନେବେ।
ତୁ ବୁଝୁନୁ କାହିଁକି ରେ ମା?
ଆପଣ ମତେ ବୁଝେଇବା କିଛି ଦରକାର ନାହିଁ। ଆପଣ ଯଦି ଟିକେ ବି ମତେ ଭଲ ପାଉଥିବେ, ଆପଣଙ୍କ ହୃଦୟ ଭିତରେ ମୋ ପ୍ରତି ଯଦି ଟିକେ ବି ଭଲ ପାଇବା ଥିବ, ମୁଁ ଘରୁ ପାଣି ଗ୍ଲାସ ଆଣିବା ଭିତରେ ଆପଣ ଏ ଖାଦ୍ୟ ଖାଇସାରିଥିବେ।
ହେ ମା, ଆରେ ମୋ କଥା ଟିକେ ଶୁଣ ରେ ମା, କଥା ଟିକେ ଶୁଣ। ହେ ମା, ନା କଣ କରିବି ମୁଁ? ମୁଁ ଯଦି ନ ଖାଏ ମାଟା ମୋର ଅଭିମାନ କରିବ। ଯାଉଛି, ଅଳ୍ପ କିଛି ଖାଇଦିଏ। କିଏ ତମେ ବାବୁ? ମୋ ଖାଇବା ଥାଳିକି ଛଡେଇ ନେଇ ଏପରି ପାଗଳଙ୍କ ପରି କଣ ଖାଇ ଚାଲିଛ? ଆରେ ମୁଁ ପଚାରୁଛି ପରା, କିଏ ତୁମେ? କିଏ ଆଶ୍ଚର୍ଯ୍ୟ ଲୋକ, ଏଇଠୁ ଖାଇବା ଥାଳି ନେଇ ସେଇଠିକି ଚାଲିଗଲ। ଆରେ ମୁଁ ପଚାରୁଛି କିଏ ତୁମେ? ଆରେ କିଏ ତୁମେ ମୁଁ ପଚାରୁଛି। ଭାଇ, ଏ ସାଇ, ତୁ ଆସିଛୁ ଭଲ ହୋଇଛି ରେ ସାଇ।
ଭାଇ,
ଆରେ ମୁଁ ସ୍ୱପ୍ନ ଦେଖୁନି ତ?
ଭାଇ,
ଆରେ ସାଇ, ତତେ ନ ଦେଖିଲେ ମୋ ଆଖି ଦିଟା ଅନ୍ଧ ହୋଇ ଯାଇଥିଲା ରେ।
ଭାଇ,
ଆରେ ତୁ ଭଲ ହେଲା ଆସିଗଲୁ। ଏ ମା, ମୁଁ କହୁନଥିଲି ମୋ ସାଇ ମତେ ଛାଡି କୋଉଠି ବି ରହିପାରିବ ନାହିଁ ରେ ମା।
ଭାଉଜ, ମତେ ବିଶ୍ୱାସ କର ଭାଉଜ, ସେମାନେ ମତେ ସମସ୍ତେ ମିଳିମିଶି ଚକ୍ରବ୍ୟୁହରେ ଫସେଇ ଦେଇଛନ୍ତି।
ମୁଁ ଜାଣିଛି ତମେ ସେମିତି କାମ କିଛି ବି କରିନଥିବ। ମୋ ଅନୁମାନ ଯଦି ଭୁଲ ନ ହୁଏ, ତାହେଲେ ଏସବୁ ଅପା ଆଉ ମୋ ଭାଇର କାମ। ତମେ ଜମା ବି ବ୍ୟସ୍ତ ହୁଅନି, ତମର କିଛି ବି ହବନି।
ମୁଁ ଜାଣେ ରେ ସାଇ, କୋଉଟା ସୁନା ଆଉ କୋଉଟା ପିତ୍ତଳ ମୁଁ ଭଲ ଭାବରେ ଜାଣେ। ମୋ ଭାଇକୁ କଣ ମୁଁ ଚିହ୍ନିନି? ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରେ, ହେଲେ ମୋ ଭାଇ କେବେ ବି ଭୁଲ କରିନଥିବ।
ଭାଇ, ଶେଷରେ ମୋ ପାଇଁ ତମ ଜୀବନକୁ ବାଜି ଲଗେଇଦେଲ କାହିଁକି?
କେମିତି ଲଗାଇ ନଥାନ୍ତି କହିଲୁ? ତୁ ପରା ମୋ ଭାଇ।
ଭାଇ,
ଭାଇ ହୋଇ ଭାଇର କେମିତି ମୁଁ ଏପରି ଚାହିଁଥାନ୍ତି?
ଯଦି ଚାହିଁନଥାନ୍ତ କି ସହି ପାରିନଥାନ୍ତ, ଆତ୍ମହତ୍ୟା କରିଦେଇଥାନ୍ତ। ଜାଣିଛ, ଗୋଟେ ଖୁନି ଆସାମୀ ଘରେ ଲୁଚେଇ ରଖିଲେ କେତେ ବଡ଼ ଅପରାଧ। ମୁଁ ବର୍ତ୍ତମାନ ପୋଲିସକି ଫୋନ କରୁଛି। କହୁଛି, ଭଲରେ କହୁଛି, ମୋ ମୋବାଇଲ ଦେଇଦେ। ଭଲରେ କହୁଛି, ମୋ ମୋବାଇଲ ଦେଇଦେ। ତା ନହେଲେ ତୋର ପିଠି ତ ମୁହଁ ମାରି।
ଖବରଦାର ଭାଉଜ, ଉଠେଇଥିବା ଚେଚେଟା ତୁମେ ତୁମ ପାଖରେ ରଖ, ନହେଲେ ଭୁଲିଯିବି ଯେ ତମେ ମୋ ବଡ ଭାଉଜ ବୋଲି।
ଆରେ ବାବା, ନୀଳବର୍ଣ୍ଣ ଶୃଗାଳ ପରି ବେଶ ତ ରଙ୍ଗ ବଦଳାଇ ପାରୁଛ।
ତମେ ମତେ ନୀଳବର୍ଣ୍ଣ ଶୃଗାଳ ସଜେଇ ଦେଇଥିଲ, ତମରି ପାଇଁ ମୁଁ ନୀଳବର୍ଣ୍ଣ ଶୃଗାଳ ହୋଇଯାଇଥିଲି। ନଚେତ୍ ଶ୍ରଦ୍ଧା ଭଳି ସ୍ତ୍ରୀକୁ ମୁଁ ଅବିଶ୍ୱାସ କରିଥିଲି। ଶ୍ରଦ୍ଧା, ତମେ କଣ ମତେ କ୍ଷମା କରିଦେବନି? ଗୋଟିଏ ନାଗୁଣୀର ପ୍ରବଞ୍ଚନାରେ ପଡ଼ି ମୁଁ ଯେ ତମକୁ ଅବିଶ୍ୱାସ ଭାବିଥିଲି। ଭାଇ, ମତେ କଣ ତମେ କ୍ଷମା କରିଦେବନି?
ଏ ପାଗଳ, ତୁ ଏ କଥା କହିପାରୁଛୁ? ତୁମେ ଦୁଇଟା ହଉଛ ପରା ମୋ ଆଖିର ତାରା ଆଉ ଅନ୍ଧର ଲଉଡ଼ି। ତମକୁ ଛାଡି ମୁଁ କେମିତି ବଞ୍ଚି ପାରିବି କହିଲୁ?
ସାଇ, ତୋ ଭାଇ ଉପରେ ତୁ ଅଭିମାନ କରିଛୁ ନା? କଣ ମତେ କ୍ଷମା କରିଦେବୁନି?
ଭାଇ,
ସାଇ।
ଭାଇ, ମୁଁ ଏବେ ଆସୁଛି ଭାଇ, ନଚେତ ପୋଲିସ ମତେ ବାନ୍ଧି ନବ। ଯଦି ପୋଲିସ
ମତେ ବାନ୍ଧି ନବ, ତାହେଲେ ମୁଁ ପ୍ରକୃତ ଆସାମୀକୁ ଖୋଜି ପାରିବିନି ଭାଇ। ଆସୁଛି ଭାଇ, ଆସୁଛି।
ଓକେ, ଠିକ।
ତୁମେ ଆଉ କାହିଁକି ଛିଡା ହେଲ? ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଏ ଘରୁ ବାହାରି ଯାଅ।
ହଁ, ଧମକ ଦଉଛ ମତେ, ଧମକ ଦଉଛ ମତେ, ଧମକ ଦଉଛ। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ମୁଁ ରଙ୍ଗ ପ୍ରଜାପତି। ମତେ ଧମକ ଦେଇ ଏଠି ବିଦା କରିଦେବା ପାଇଁ ଚାହୁଁଛ। ମୋ ଜୀବନରେ ମୁଁ କେବେ ହାରିବା ଶିଖିନି। ମୋ ହକଟା ମୁଁ କେମିତି ଆଦାୟ କରିବି ସେଇଟା ମତେ ଭଲ ଭାବରେ ଜଣା ଅଛି। ତମମାନଙ୍କ ସହିତ ମୋର ଦେଖା ହବ ସେଇ କୋର୍ଟର କାଠଗଡ଼ାରେ।
ତମେ କିଛି କରିପାରିବନି, କାହିଁକି ନା ତମର ସମସ୍ତ ପ୍ରମାଣ ଗୁଡ଼ିକ ମୋ ହାତ ମୁଠାରେ ଅଛି। ଆଉ ମୁଁ ଯଦି ଚାହିଁବି ତମକୁ ସାରା ଜୀବନ ହାଜତ ଭିତରେ ପୁରେଇ ଦେବି।
ତମେ ଏଠି କାହିଁକି ଆସିଛ?
ବେଲାଳ ସେନ ଏମିତି ଅଚାନକ ଚାଲି ଆସେ। ଆଉ ମହାଭାରତର ଯୁଦ୍ଧ ଯେତେବେଳେ ପାଖେଇ ପାଖେଇ ଆସିଲାଣି, ସବୁ କଥା ଗୁଡାକ ଆସ୍ତେ ଆସ୍ତେ ପ୍ରକଟ ହବା ଦରକାର। ଆଉ ସତ କଥାଟା ହେଲା, ତମ ସ୍ତ୍ରୀ ବର୍ଣ୍ଣାଳୀ ମୋର ପୂର୍ବତନ ପ୍ରେମିକା।
କେମିତି?
ଏଭଳି ନାରୀ ପାଇଁ ସବୁ କିଛି ସମ୍ଭବ। ମୋତେ ପ୍ରେମ ଜାଲରେ ଫସାଇ ମୋର ସମସ୍ତ ସମ୍ପତ୍ତି ଅକ୍ତିଆର କଲା ପରେ ଏ ରାକ୍ଷସୀ ମୋତେ ମାରିଦେବାକୁ ଚାହିଁଲେ, ହେଲେ ମୋତେ ନ ମାରିପାରି ଶେଷରେ ଗୁଣ୍ଡା ଲଗେଇ ମୋ ଭଉଣୀକୁ ବଳାତ୍କାର କରିକି ମାରିଦେଲା। ଛାଡ଼ିବି ନାହିଁ, ଛାଡ଼ିବିନି। ଯେତେବେଳେ ଏଭଳି ମହାପୁରୁଷକୁ ଅସୁବିଧାରେ ପକାଇବା ପାଇଁ ଚାହିଁଛେ, ତୋତେ ଛାଡ଼ିବିନି, ଛାଡ଼ିବିନି ତୋତେ। ଆସୁଛି, ଆସୁଛି।
ଦେଖିଲ ତ? ନାଇଁ, ତମେ ସବୁ ଦେଖିଲ ତ? ମୋ ସ୍ୱାର୍ଥ ପାଇଁ ମୁଁ ସବୁ କିଛି କରିପାରେ। ମୁଁ ବର୍ଣ୍ଣାଳୀ। ଏ ରଙ୍ଗୀନ ଦୁନିଆର ମୁଁ ରଙ୍ଗ ପ୍ରଜାପତି। ମୋ ସାଙ୍ଗରେ ଯିଏ ଲାଗେ ମୁଁ ତା ରଙ୍ଗ ଛଡ଼େଇ ଦିଏ। Useless, all are useless. ଆବେ।
ହେ ଭଗବାନ, ମଣିଷ ଏତେ ଭୟଙ୍କର ହୋଇପାରେ ଏ କଥା ମୁଁ ଜାଣିନଥିଲି।
ବ୍ୟସ୍ତ ହୁଅନି ଭାଇ, ଭଗବାନ ସବୁ କିଛି ଠିକ କରିଦେବେ।
ସତରେ ଶ୍ରଦ୍ଧା, ତମ ପାଇଁ ନା ଆଜି ଏ ଘରଟା ସ୍ୱର୍ଗପୁରୀ ପାଲଟି ଯାଇଛି। ତୁମର ସ୍ନେହ ଆଉ ଶ୍ରଦ୍ଧା ବଳରେ ଏ ଘରଟାକୁ ବୈକୁଣ୍ଠପୁରୀ କରିଦେଇଛ, ଆଉ ଆଜି ମୋତେ ବି କ୍ଷମା କରିଦେଇଛ।
ମଣିଷ ପରିସ୍ଥିତିର ଦାସ। ସମୟ ତାକୁ ଯୋଉ ଆଡ଼କୁ ଟାଣି ନିଏ, ମଣିଷ ସେଇ ଆଡ଼କୁ ଚାଲିଯାଏ। ତା ଛଡ଼ା ମଣିଷ ଯେତେବେଳେ ନିଜ ଭୁଲକୁ ଅନୁତାପ କରେ, ସେଇଟା ହଉଛି ତା ପାଇଁ ପ୍ରାୟଶ୍ଚିତ। ତାଠାରୁ ବଡ଼ ଦଣ୍ଡ କଣ ହେଇପାରେ?
ହଁ ରେ ସୂର୍ଯ୍ୟ,
ଭାଇ।
ସବୁ କିଛି ଠିକ ହୋଇଯିବ। ହେଲେ ଆମେ ପ୍ରକୃତ ଅପରାଧୀକୁ ଧରିବାକୁ ହେଲେ ସାଇ ପଛରେ ଛାଇ ହୋଇ ରହିବାକୁ ପଡିବ। ତାପରେ ସବୁ କିଛି ସମାଧାନ ହୋଇଯିବ।
ହଁ ଭାଇ।
ଠିକ ଅଛି, ଚାଲ।
You scoundrel, ମୁଁ ତୋତେ କେବେ ବି ଛାଡ଼ିବିନି। ତୋରି ପାଇଁ ମୋ ଜୀବନ ବର୍ବାଦ ହେଇଛି, ଆଉ ତୋରି ପାଇଁ ମୋ ପରିବାର ଦୁଃଖର ଝଡ଼ ବାତ୍ୟା ସୃଷ୍ଟି ହେଇଛି, ଆଉ ତୋରି ପାଇଁ ମୋ ଶୀତଲ ମୋ ଠାରୁ ଅଲଗା ହଉଛି।
ତମ ଶୀତଲ ତମଠୁ ଅଲଗା ହେଇନି ସାଇ।
କୁଆଡ଼େ ଆସିଛ ତମେ?
ଆଜି ବି ତମ
କଣ ଦେଖିବାକୁ ଆସିଛ ମୁଁ ବଞ୍ଚିଛି କି ମରିଛି?
ନାଇଁ, ତମେ ସେମିତି କୁହନି। କାହିଁକି ତମେ ମତେ ଆଜି ପର୍ଯ୍ୟନ୍ତ ଭୁଲ ବୁଝି ଆସିଛ?
କଣ ମୁଁ ବୁଝିବି? ତମେ ମୋ ଜୀବନ ଉପବନରେ ନିଆଁ ଲଗେଇ ଦେଇଛ। ଚାଲିଯାଅ ଶୀତଲ, ଚାଲିଯାଅ। ତମକୁ ମୁଁ ଆଖି ସାମ୍ନାରେ ଦେଖିଲେ ଦୁର୍ବଳ ହେଇଯାଉଛି।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ସତ କଥାଟା କଣ ଶୁଣିବନି?
କଣ ସେ ସତ କଥା?
ବାବା ନାୟକ ଗୁଣ୍ଡାଗଡ଼ା ବାବାଙ୍କୁ ଆସିକି ଧମକ ଦେଲେ ମାରିବା ପାଇଁ, ଆଉ ଭାଇକୁ ତା କବ୍ଜାରେ ନେଇ ରଖିଲେ। ମତେ ଧମକ ଦେଲେ, ମୁଁ ଯଦି ତମକୁ ବାହା ହେବି ତାହେଲେ ସେ ତମକୁ ମାରିଦେବେ। ଏଥର ତମେ କୁହ, କେମିତି ମୁଁ ତମକୁ ବିବାହ କରିପାରିଥାନ୍ତି? ତାପରେ ବି ତମେ ଯଦି ମତେ ଭୁଲ ବୁଝୁଛ, ତାହେଲେ ତମେ ମତେ କ୍ଷମା କରିଦବ, କାହିଁକି ନା ମୁଁ କେବେ ବି ଚାହେଁନି ସେମାନେ ତମକୁ ମୋରି ଆଖି ସାମ୍ନାରେ ମାରି ଦିଅନ୍ତୁ। ମୁଁ ତମକୁ ପରା ନିଜଠୁ ଅଧିକ ଭଲ ପାଏ। କେମିତି ତମ ମରଣ ମୋ ଆଖି ସାମ୍ନାରେ ଦେଖିଥାନ୍ତି? ଆଉ ସେଇଦିନ ମୁଁ ତମକୁ ଏଇଥିପାଇଁ ଏମିତି ବ୍ୟବହାର କରିଥିଲି, ଯୋଉଥିପାଇଁ ତମେ ମତେ ଭୁଲ ବୁଝିକି ସେଠୁ ଚାଲି ଆସିଥିଲ। ତମେ କୁହ, ମୁଁ କଣ ତମ ମରଣ ମୁହଁ ଦେଖିପାରିଥାନ୍ତି? ସେଇଥିପାଇଁ ମୁଁ ସବୁବେଳେ ଚାହେଁ ମୁଁ ପଛେ ଜଳି ଜଳି ମରିଯାଏ, ହେଲେ ତମେ ସେମିତି ଥାଅ, ସେମିତି ଭଲରେ ଥାଅ।
ସତରେ ଶୀତଲ, ସତରେ ଶୀତଲ, ତମେ କେତେ ମହାନ। ତମ ହୃଦୟର କଥାକୁ ମୁଁ ବୁଝିପାରିନଥିଲି, ମତେ କ୍ଷମା କରିଦବନି?
ଛି, ସେମିତି କାହିଁ କହୁଛ? ଆରେ ପ୍ରେମ ତ ଅମର, ହେ ସତ୍ୟ ଶିବ ସୁନ୍ଦର। ତମେ ମତେ ଯେମିତି ହରେଇ ଦେଇଥିଲି, ତମକୁ ଆଜି ସେମିତି ପାଇଯାଇଛି। ତମେ କେବଳ ମୋର, କେବଳ ମୋର।
ଶୀତଲ।
ସାଇ।
ଆଜି ଆସୁ ସେ। ତାକୁ କେତେ ଥର କହିଛି, ରାକ୍ଷୀ ପୂର୍ଣ୍ଣିମା ଦିନ ଯେତେ କାମ ଥାଉଛି ଥାଉ, ଘରେ ଆସି ଶୀଘ୍ର ପହଞ୍ଚିବୁ। ହେଲେ କାଇଁ ବାବୁଙ୍କର ଏଇ ପର୍ଯ୍ୟନ୍ତ ଦେଖା ନାହିଁ। କେତେ ଥର କଲ୍ କରି କହିଲି, ଭାଇରେ ଯେତେ କାମ ଥାଉଛି ଥାଉ, ଘରେ ଆସି ପହଞ୍ଚିବୁ। କହିଲେ ନା କଣ, ତତେ ମୁଁ ଏମିତି ଉପହାର ଦେବି ତୋ ଜୀବନ ସାରା ମନେ ରଖିଥିବୁ। ହେଲେ କାଇଁ ତା ନା ଉପହାର ଆସୁଛି ନା ସିଏ ଆସୁଛି। ଆଜି ଆସୁ ସେ। ଆସିଗଲା। ରହରେ ପୁଅ, ଆଜି ତୋ ଦିନକୁ ମୋର ଦିନ। କିଏ ତମେ?
ବାବା, ବାବା ନା, ଭାଇର ଅନୁପସ୍ଥିତି ବହୁତ କଷ୍ଟ କରିଦେଲାଣି ବୋଧେ।
ଦେଖନ୍ତୁ, ଜଣେ ଭଦ୍ର ଲୋକ ହିସାବରେ ଆମ ଘରୁ ପଶି କେମିତି ଆସନ୍ତି। ଭଲ ଭଲ କହୁଛି, ନିଜ ସମ୍ମାନ ରଖିବା ଏଠୁ ଚାଲି ଯାଆନ୍ତୁ। ଆରେ ଚାଲି ଯାଆନ୍ତୁ ଏଠୁ।
ଚାଲିଯିବ। ଆରେ ଝିଅଟା ଯେତେବେଳେ କହିଲାଣି ଚାଲିଯିବାକୁ, କାହିଁ ମୁଁ ରହିବି, ମୁଁ ଚାଲିଯିବି। ଠିକ ଠିକ। ଆରେ ଚାଲିଯିବା ପୂର୍ବରୁ ତୋ ଭାଇର ହିସାବ ନିକାଶଟା କରିକି ତୋ ଭାଇ ପାଇଁ ମୋ ସୁନା ଅଣ୍ଡା ଦିଆ ଚଢେଇଟା ମୋ ହାତରୁ ଖସି ଯାଇଛି, ଆଉ ପ୍ରତି ବଦଳରେ ତୁ ଯିବୁ। ତୋର ଯୋଉ ଛନଛନିଆ ରୂପ ହେଇଛି, ତୋତେ ଧରି ମୋ ହୋଟେଲରେ ରଖିଲେ ମୋ ବେପାରଟା ଦୁଇ ଗୁଣ ବଢିଯିବ। ତୁ ଯା ଯା।
ଭଲ ଭଲ କହୁଛି, ଏଠୁ ଚାଲିଯା। ନା ଯଦି ମୋ ଭାଇ ଆସେ ନା, ତାହେଲେ ତୋ ଅବସ୍ଥା ଏମିତି କରିବ କେବେ ସ୍ୱପ୍ନରେ ଭାବିନଥିବୁ।
ତୋ ଭାଇ ମୋର ତାରିବ। ଆଲୋ, ତୋ ଭାଇ ନାହିଁ ବୋଲି ତ ଧରମ ଭାଇ ହୋଇ ଆସିଛି ରାକ୍ଷୀ ବାନ୍ଧିବା। ଆଉ ରାକ୍ଷୀର ପାଉଣା ଏମିତି ଦେବି, ତୋ ଜୀବନରେ ତୁ କେବେ ଭାବି ନଥିବୁ। ଆଲୋ ଆଲୋ, ବାପା, ଭାଇ, ଆରେ କିଏ କୋଉଠି ଆସ, ମତେ ରକ୍ଷା କର, ମତେ ରକ୍ଷା କର। ବାଲଟା ହବ। ଆରେ ତୁ ଯେତେ ଚିତ୍କାର କଲେ ମଧ୍ୟ ଏ ଘରର ଚାରି କାନ୍ଥରେ ତୋ ଧ୍ୱନି ପିଟି ହୋଇ ପୁଣି ଥରେ ତୋ ପାଖକୁ ଚାଲିଯିବ। ଆଜି ତୋତେ ମୋ କବଳରୁ କେହି ରକ୍ଷା କରିପାରିବ।
ହେ ପ୍ରଭୁ, ଖାଲି ମୋ ଭାଇ ଆସୁ, ତୋର 12ଟା ହବ ନା କଣ ହବ ସେତେବେଳେ ଦେଖିବୁ।
ଠିକ ଅଛି, ନାଇଁ ନାଇଁ ନାଇଁ, ଠିକ କହିଲୁ। ତୋ ଭାଇ ମୋର ତାଡ଼ିବ ତାଡ଼ିବ, ମାରିବ ମାରିବ, ସେଟା ତ ପଛ କଥା। ଏବେ ମୁଁ ତୋର କଣ କରୁଛି ସେ ଜିନିଷଟା ଦେଖ। ବାସ୍ ବାସ୍, କଣ କରୁଛି, କଣ କରୁଛି, କଣ କରୁଛି?
କିଏ ତୁ? କୁଆଡ଼େ ମୋ ଝିଅକୁ ନେଇ ଯାଉଛୁ? ଚିହ୍ନା ନାହିଁ କି ଜଣା ନାହିଁ, ମୋ ଝିଅ କାହାକୁ ନେଇ ଯାଉଛୁ?
ଆଜ୍ଞା। ଆଜ୍ଞା, କଥା ସରିଲା ଆଜ୍ଞା, ନମସ୍କାର। ଗୋଡ଼ଟା ଆଉ ତଳକୁ ପାଇଲାନି, ସେଠୁ ନମସ୍କାର। ମୁଁ କହିଲି ତମ ଝିଅକୁ ନବା ପାଇଁ ଆସିଛି ବା। ଟିକେ ଦଉନାହାନ୍ତି, ଟିକେ ଅନୁମତି ଦିଅନ୍ତୁ, ନେଇକି ପଳେଇବି ଆଉ।
ଚୁପ୍ କର, ଏକଦମ ଚୁପ୍। କଥା କହିବାର ସୀମା ଟପି ଯାଉଛୁ।
ହଉ, ଠିକ ଅଛି, ଆପଣ କୁହନ୍ତୁ।
ଆଉ ଥରେ ମୋ ଝିଅକୁ ହାତ ଲଗାଇବାକୁ ଚେଷ୍ଟା କଲେ ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ଆଜ୍ଞା। ତୁ ପାଳଟା କରିବୁ ରେ ବୁଢା, ଶଳାକୁ ଠିଆ ଫାଡ଼ି ଦେବି, ଚିହ୍ନିଛୁ ନା? ବାପା,
ତୁ କେଉଁଠି ଅଛୁ ରେ ଭିକି? ମୋ ରାନୁକୁ ନେଇଗଲାରେ ଭିକି।
ରାନୁ, ରାନୁ, ବାପା।
ସବୁ ସରିଗଲା ରେ ଭିକି, ଅଦିନିଆ ମେଘଟା ସବୁ ସାରିଦେଲା।
କଣ ହେଲା ବାପା? ତମର ଅବସ୍ଥା କିଏ ଗଲା ବାପା?
ଆଉ ସେ ରାନୁକୁ ବାବା ନାୟକ ନେଇଯାଇଛି।
ଚାଲ ବାପା, ମୁଁ ତମ ମେଡିକାଲ ନେଇକି ଯିବି।
ମୁଁ ଆଉ ବଞ୍ଚିବିନି ରେ ଭିକି, ମୁଁ ଆଉ ବଞ୍ଚିବିନି।
କଣ ହେଇଛି ମୋ ରାନୁର ବାପା?
ସେ ବାବା ନାୟକଟା ମତେ ମାରି ମୋ ରାନୁକୁ ଉଠେଇ ନେଇଛି। ବା ବଞ୍ଚେଇ ଦେ ରାନୁ।
ବାପା, ବାବା ନାୟକ, ହାରାମଜାଦା, ତୁ ମୋରି ହାତରେ ମରିବୁ। ହାରାମଜାଦା, ମୋରି ହାତରେ, ମୋରି ହାତରେ।
ମହାଭାରତର ଏଇ ମହାଭାରତର ରଚନାର ଶକୁନି। ଏ ଆକୁ ଏମିତି ମାରିଲେ ହବନି, ପଛକୁ ଧରି ମାରିବା। ଏ ଆବେ, ସତ କହ, ଆମ ସାଇ ସାରୁକୁ କିଏ ଫସେଇଛି? ସତ କହ।
ଆରେ, ତମେ ମାନେ ମତେ କାହିଁକି ମାରୁଛ, ମୁଁ କିଛି ବୁଝିପାରୁନି। ଆରେ, ମୋର ଦୋଷ କଣ?
କିଛି ଜାଣିନି।
ନାଇଁ, ମୁଁ କିଛି ଜାଣିନି ଏ ବିଷୟରେ। ମୁଁ କାହିଁ ଜାଣି କଣ ଦରକାର? ହଁ।
ସାରା ଷଣ୍ଢକୁ ଭାଗବତ ପଢଉଛୁ।
ନା, ମୁଁ କାହିଁ। କହୁଛି, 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 କହୁଛି।
କହ, ସାଇ ସାରୁ କିଏ ମାରିଛି କହ, ସତ କଥା
ହଁ, ମୁଁ କହିବି ଯେ, କିନ୍ତୁ ମୁଁ କଣ କହୁଛି, ମତେ ଆଉ ମାରିବନି ତ?
ନା, ତତେ ଆଉ ଜମା ମାରିବୁନି।
ମାରିବନି ତ?
ନା, ଜମା ମାରିବୁନି।
ହଉ, ଠିକ ଅଛି। ଆଚ୍ଛା, ତାହେଲେ କହିଲ, ସାଇ ସାରଙ୍କୁ କିଏ ଫସେଇଛି?
ଶଳା, କେତେ ଥର କହିଲୁ, ଆକୁ ଧର, ମାରି ଆଉଥରେ। ଶଳା କୁ ମାରି ମାରି ମୋର ପେଣ୍ଟ ଖସିଗଲାଣି। ଏ ଶଳା ସତ କଥା କହୁନି।
ମାଂସ ଖାଲିଟାରେ ବୁଝିବୁନି। ତୁ ଗୋଟେ ଗୋଡ଼କୁ ଧର, ମୁଁ ଗୋଟେ ଗୋଡ଼କୁ ଧରୁଛି। ତାର ମଝି ଗୋଡ଼କୁ ଦେଖି ଠିଆ ଗୋଇଠା ମାରିଲେ ସତ କଥା ଗୁଡାକ ଆପେ ଆପେ ବାନ୍ତି କରିଦବ।
ଆକୁ କୋର ସନ୍ଧିରେ ଆଇସି ପୁରେଇଦା। ଏଇ ସମସ୍ତଙ୍କୁ ଆଇସି ଦେଇ ଦେଇ ସୁଗର ଏତିକି କାମ କରି କରି ଏ ଆକୁ ବି ମତେ ସୁଗର ହେଇଗଲା।
ଆରେ, ତମେ ମାନେ ଯେମିତି ମତେ ମାରୁଛ, ଶଳା ମତେ ଲାଗୁଛି ଶଳା ମୋର ମେନ୍ ଜିନିଷଟା କାଟିକିରି ଶଳା ମଟନ ଦୋକାନରେ ବିକ୍ରି କରିଦବ। ହେ, ନାଇଁ ନାଇଁ, ଏଇ ସେଇ ଜମା ଭୁଲ କରନି। ଆରେ, ତମେ ଯଦି ମାରିବ ମୋର ମେନ୍ ଜାଗାଟାକୁ, ଶଳା ମୁଁ ହନିମୁନ କୋଉଠି କରିବି ଆଉ?
କଣ ଶଳା କହିଲୁ?
ହଁ।
ବୁଢା କାଳେ ବାଲ୍ୟ ଲୀଳା, ଆଉ କରିବୁ ହନୁମାନ। ଧ ଧ, ଏ ଶଳା ସମସ୍ତିକି ଜୁସ୍ ଦେଇ ଦେଇ ବେଗୁନିଆ ପଡ଼ାରେ ସମସ୍ତଙ୍କୁ ଡାଇବେଟିସ୍ କଲାଣି। ଏଇ ବଞ୍ଚି ରହିଲେ ବେଗୁନିଆ ପଡ଼ାରେ ଏ ସବୁ ଦେଲା। ଆରେ, ତୋର ଖାନ୍ଦେନି ସେଇଆ ଜୁସ୍ ଦେବା କାମ। ସମସ୍ତେ ସୁଗର ଡାଇବେଟିସ୍। ଆରେ, ଏ ଶଳାଟା ସମସ୍ତିକି juice, mix juice, apple juice, କଦଳୀ ଜୁସ୍, ବାନାନା ଜୁସ୍ ଦେଇ ଦେଇ ଆର ଗ୍ୟାଷ୍ଟ୍ରିକ୍ ହେଇଗଲାଣି ପରା।
ଆଉ ହନୁମାନ କରିବୁ ର ପୁଅ।
ନାଇଁ ନାଇଁ ନାଇଁ, ମୁଁ କଣ କଥା ବି କହୁଛ ଶୁଣ। ଆରେ, ମତେ ତମେ ଏତେ ଜମା ମାରୁନ।
ନାଇଁ, ଆଉ ଜମା ମାରିବୁନି।
ଏ ବିଷୟରେ
ବୁଝିଲୁ ହାଡ଼, ଆ କାନ ଖରାପ ହେଲେ ଆଉ ଗୋଟେ କର୍ଣ୍ଣମୂଳ ଦେଲେ ଏ ଶଳା ସବୁ ଠିକ ସତ କଥା କହିବ।
ଆରେ, ମୁଁ ଏଠି ଥିଲି ତ?
ଶଳା, ତୋର କଣ ଚେତା ନଥିଲା?
ହନୁମାନ କରିବାକୁ ଯାଇଥିଲୁ, ଥିଲୁନୁ।
ଆଁ?
ଇଏ ତମେ ମାନେ ସବୁ କାଇଁ ମାରୁଛ, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ନା?
ନାଇଁ। ଆଚ୍ଛା, ମତେ କହିଲ, ତମେ ପ୍ରକୃତରେ ସାଇ ସାରଙ୍କୁ କିଏ ମାରିଛି ତମେ ବି ଜାଣିଥିବ ନା?
ଏ ଶଳା, ମୁଁ ପୁରା ମୁଣ୍ଡ ଖରାପ କଥା, ଆକୁ ଧ ଏକାଥରେ।
କହୁଛି, କହୁଛି, କହୁଛି।
ମାଂସ ଭିଡିଓ ରେକର୍ଡିଂ କରେ।
ହଁ, କହୁଛି, କହୁଛି, କହୁଛି। ହେ, ଏ ସାଇ ସାରଙ୍କର କିଛି ଭୁଲ ନାହିଁ।
ନାଇଁ ତ?
ଏ ସାର୍ ସବୁ ଭୁଲ ହଉଛି ଏ ଶଳା ବାବା ନାୟକର। ହଁ, ଏ ସାଇ ସାରଙ୍କୁ ଫସାଇବା ପାଇଁ ଏ ବାବା ନାୟକର ସବୁ ଗୋଟେ ପ୍ଲାନ୍ ଥିଲା, ବୁଝିଲ କି? ଆଉ ତାକୁ ପ୍ରଚୁର ଟଙ୍କା ଦେଇ ତାକୁ ଲାଞ୍ଚ ଅଭିଯୋଗରେ ସିଏ ତାକୁ ଜେଲ ପଠେଇଥିଲେ। ଏ ସବୁ ଏ ଶଳା ମୋର କିଛି ଭୁଲ ନାହିଁ, ସବୁ ତ ସେ ବାବା ନାୟକର। ସେ ତାକୁ ସାହାଯ୍ୟ କରୁଥିଲା ଏ ଶଳା କୋବ୍ରା। ହଁ ହଁ, କୋବ୍ରା। ମୁଁ ଶଳାଟା ପୁରା ଭଲ ଲୋକ, ପୁରା ଧୁଆ ମୂଳା, ମୁଁ କିଛି ଜାଣିନି।
ଜାଣିନି।
ନାଇଁ, ମୁଁ ଖାଲି ମିଟି ମିଟି ଆଖିକି ଚାହୁଁଥିଲି।
କଣ ଦେଖୁଥିଲୁ?
ହଁ, ଚାହୁଁଥିଲି।
ହନୁମାନ କରୁଥିଲା ଦେଖିବ।
ଦେଖୁଥିଲୁ ନା ହନୁମାନ କରୁଥିଲୁ?
ନାଇଁ, ଶୁଣ, ସେମାନେ ସବୁ ଯାହା କାମ କରୁଥିଲା ସବୁ ମାନେ ମୁଁ ଦେଖୁଛି ତାକୁ ମୁଁ ଟଙ୍କା ଥୋଇବାର ସେ ଗାଡ଼ିରେ ସେତିକି ମୁଁ ଦେଖିଛି, ମୁଁ କିଛି ଜାଣିନି ତା।
ହଁ, ଜାଣିନୁ?
ନାଇଁ ନାଇଁ ନାଇଁ, ମୁଁ ଖାଲି ସେ ଜାଗାରେ ପ୍ରେଜେଣ୍ଟ ଥିଲି, ମୁଁ ଖାଲି ଦେଖିଥିଲି ଆଜ୍ଞା, ଆଉ କିଛି ମୁଁ ଜାଣିନି।
ଜାଣିନୁ ତ? ସତ କହ। ଦେଖିଛୁ? ହେଲେ କୋବ୍ରା ତୋର କଣ?
କୋବ୍ରା ମୋର କଣ? ଆଚ୍ଛା, ମୁଁ କୋବ୍ରା ମୋର କଣ କହିଲ?
କୋବ୍ରା ତୋର ସାରଙ୍କର ପୁରା ଆସିଷ୍ଟାଣ୍ଟ।
ହଁ ହଁ, ସେ
ମଝି ଘରକୁ ଆଉଥିଲେ।
ମଜ।
ନାଇଁ ନାଇଁ ନାଇଁ, କୋବ୍ରା ହଉଛି, ହଁ, ଏ ବାବା ନାୟକର ଚେଲା।
ହଁ, ଆଉ ବାବା ନାୟକ, ବାବା ନାୟକ ମା କିନି ତାକୁ ଜନ୍ମ କରିଥିଲା କି ରେ? ବାବା ନାୟକର ମା ତାକୁ କିନି ଜନ୍ମ କରିଥିଲା କହ, ସତ କଥା କହ।
ବାବା ନାୟକ ତାକୁ କିଞ୍ଜନ ମଥିଲା, ମୁଁ କଣ ସେଠି ଥିଲି?
ଆଉ ନଥିଲୁ ତୁ?
ହଁ,
ଏ ଶଳା ମହାଭାରତର କାହାକୁ କହିବି ଦୁଃଖ କାହାଣୀର, ତୁ ରହୁଛୁ ମହାଭାରତର ଶକୁନି। ଏ କଳିଯୁଗର ଶକୁନି ତୁ।
ସାର୍, ମାଂସ ଏଇଟାକୁ ପିଟି ପିଟି ହାତକୁ ନେଇଯାଅ।
ମୁଁ କାହିଁ ଶକୁନି ହେବି?
ହାଜୁର ନେବା ଚାଲ।
ହଁ, ମୁଁ ତ ସବୁ କଥା କହିଲି, ମୋର କିଛି ଭୁଲ ନାହିଁ।
ହଁ,
ଯାହା କିଛି ଭୁଲ କରିଛି ସେ ବାବା ନାୟକ, ତାକୁ ଶଳା ସାହାଯ୍ୟ କରୁଛି ସେ କୋବ୍ରା।
ବାବା ନାୟକ କୋବ୍ରା
ମୁଁ ତ ଖାଲି ମିଟି ମିଟି ହିଁ ଚାହୁଁଥିଲି, ସେ ମୋର କୋଉଠୁ ଭୁଲ ହେଲା ମତେ କହିଲ?
ତୋର ଭୁଲ ହେଇନି,
ମିଟି ମିଟି ହେଇ ଯାଉଛୁ।
ହଁ,
ତୁ ଶଳା ସବୁ ଘର ଭାଙ୍ଗୁଛୁ।
ଇଏ କଣ?
ଏ ଦେଖୁଛୁ, ଏ ଆମ ଏରିଆର ପରା, ଆମ ବ୍ଲକ ଖଣ୍ଡର ତୁ ବେଗୁନିଆପଡ଼ା ବ୍ଲକଟା ପୁରା ଉଠଉଛୁ ପକଉଛୁ, ଉଠଉଛୁ ପକଉଛୁ।
ଇଏ ହଁ ହଁ, ଇଏ
ଏବେ ଆସିଲାଣି ପରା ଟାଇମ।
ହଁ,
ଏବେ ତୁ ଥାନା ହାଜତକୁ ଗଲେ ସବୁ ସମସ୍ୟାର ଦୂର ହବ, ସମାଜ ସେବା ବାହାରି।
ଆଉ ଠିକ ଅଛି, ଠିକ ଅଛି। ଆଉ ଯଦି ଥାନା ହାଜତ ଚାଲ, ଆସ, ଚାଲ, ମୁଁ ଯାଉଛି।
ଆକୁ ଏମିତି ମାନେ ଯା ଥାନା ଭିତରେ ଆକୁ ମାସେ ରଖିଲେ ସବୁ ବଢିବ।
ଇଏ ଶଳା, ତମ କଥା ଭାଷା ଠିକ ନାହିଁ। ଆଉ ଏ କହୁଛ ମତେ ବାଡ଼େଇବନି, ଏ ଚାଲ କହୁଛ ଥାନାକୁ ଯିବ। ମୁଁ ତ କହୁଛି ଥାନାକୁ ଯିବି ନା, ଆଉ ତମେ ପୁଣି ଆଉଥରେ ମତେ ଗଲା ପରେ ତମେ କାହିଁ ବାଡ଼ଉଛ?
ଆଉ ମାରିବୁନି, ହଉ।
ଆଉ ଯାହା ବାକି ଅଛି ଜୁସୁ ଥାନାରେ ବାହାରିବ।
ହଁ ହଁ, ହଉ, ଚାଲ।
ତୋର ଜୁସ୍ ବାହାରିବ ତା।
ଆବେ ବାବା, କୋଉଠି ଅଛୁ? ବାହାରି ଆବେ ହାରାମ ଦାଦା, ଝିଅ ବୋହୂକୁ ଉଠେଇ ନେଇଛି, ନିଜକୁ ମର୍ଦ ଭାବୁଛୁ। ଆବେ ହାରାମ ଦାଦା, ବାହାରିଆ, ଆମ୍ନା ସାମ୍ନା ଲଢେଇ କର, ବାହାରିଆ ଆବେ, ବାହାରିଆ।
ହ୍ୟାଲୋ ବିକି। ଆରେ ଯା ହଉ, ଭଉଣୀ ଥିଲା, ଭାଇ ଆସିଲୁ। ଏବେ ଦି ଜଣ ଯାକ ମିଶି ଗରା ଚୋବେଇ ଗରା।
ଆବେ ହାରାମ ଦାଦା,
ବେଶୀ ପାଟି କର। ଦେଖିଛୁ ନା ଏଇଟା କଣଟା? ଗୋଟେ ରାଉଣ୍ଡ ଫୁଟେଇବି, ସିଧା ବାହାରି ପଡିବ ପୁଅ। ତାକୁ ଧରିକି ସାବଧାନ। ଆବେ କୋବ୍ରା, ଆବେ ଏଇଟାକୁ ନେଇକି ଚିଡ଼ିଆଖାନା ଭିତରେ ପୁରେଇ ଦେ। ଏଇଟା ପାଗଳ ହେଇଯାଇଛି, ପାଗଳ। ଏବେ ଯା।
ଚାଲ ବେ, ଡୋର ଖୋଲିକିରି ଚାଲ ଚାଲ ବେ।
ମୁଁ ବାବା ବାବା, ସମସ୍ତେ ମତେ ବାବା ବୋଲେ। मेरे मन को भाया, अब नहीं कुत्ता काट के खाऊंगा। ଅବେ ସମସ୍ତେ ଗୋଟିଏ ଗୋଟିଏ ହୋଇ ମୋ ହାତ ମୁଠାଏ। ସମସ୍ତଙ୍କୁ ମୋ ସ୍ୱାର୍ଥ ଯଜ୍ଞରେ ଆହୁତି ଦେଇ ମୁଁ ଦିଗ୍ବିଜୟୀ ହେବି, ବିଜୟୀ ହେବି। ଆଉ ରାତାରାତିରେ ସହର ଛାଡି ଚାଲିଯିବି।
ଚାଲିଯିବ ଯେ ତା ପୂର୍ବରୁ ଟଙ୍କା ସୁନା ସବୁ ନେଇଗଲେ ମତେ ଦେଇଦିଅ ମୁଁ।
ଆରେ ବର୍ଣ୍ଣାଳୀ,
ହଁ, ମୁଁ ବର୍ଣ୍ଣାଳୀ ଚିହ୍ନି ପାରିଲ ନା?
ଆରେ ବର୍ଣ୍ଣାଳୀ, ତମେ କେତେବେଳେ ଆସିଲ? ଆରେ ମୁଁ ତମ କଥା ଏବେ ଭାବୁଥିଲି।
ସତରେ
ଆଉ କଣ ଖବର କଣ ଟିକେ କୁହ।
ହଁ,
ଆଉ ଏବେ କଣ କେମିତି ଆସିଲ କଣ ଟିକେ କୁହ।
ଆସିଛି ତମକୁ ବିଶ୍ୱାସ କରି ମୁଁ ମସ୍ତ ବଡ ଭୁଲ କରିଦେଇଛି, ମସ୍ତ ବଡ ଭୁଲ କରିଦେଇଛି ତମରି କଥାରେ।
କଣଟା ନଷ୍ଟ ହବ? କଣ?
ମୋ ସ୍ୱାମୀକୁ ମୁଁ ମୋ ସ୍ୱାମୀକି ଏତେ ନିର୍ଯାତନା ଦେଇଛି।
ଥାଉ ଥାଉ,
କଣ ଥାଉ?
ତମେ ଏତେ ଆଉ ପେଥାସ ହୁଅ ନା, ଯାହା ତ କାନ୍ଦୁଛ। ଶଳା, ମୁଁ ତମ ଘର ଭାଙ୍ଗିଲି ନା ତମେ ତମ ଘର ଭାଙ୍ଗିଲ?
ତମେ ମୋ ଘର ଭାଙ୍ଗି ଦେଇଛ, ମୋ ସ୍ୱାମୀରେ ମୋର ପକେଇ ଦେଇନା।
ହେ, ମୁଁ କାହିଁ ତମ ଘର ଭାଙ୍ଗିଲି?
ତମରି କଥାରେ ସବୁ ଯାକ ଟଙ୍କା ସୁନା ମୁଁ ତମକୁ ଆଣି ଦେଇଦେଲି। ସେଗୁଡ଼ା ସବୁ ମତେ ଦିଅ, ମୁଁ ନେଇକି ପଳେଇ। ଜଲ୍ଦି ଦିଅ। ତମକୁ ମୋର ବିଶ୍ୱାସ ନାହିଁ। ତମ ଭଳି ପୁରୁଷକୁ ମୁଁ ଟୋଟାଲି ବିଶ୍ୱାସ ନାହିଁ। ଶୀଘ୍ର ଦିଅ।
ବର୍ଣ୍ଣାଳୀ, ତମେ ଶେଷରେ ଏମିତି କହିପାରିଲ?
କଣ ଆଉ କଣ କହିଥାନ୍ତି?
ତମେ ମତେ ଦେଇଥିଲ, ମୁଁ ରଖିଥିଲି। ଆଉ କଣ ଜିନିଷ ଅଛି?
ଆଉ କଣ ଅଛି?
ଆଉ ବାଲଟା ଅଛି, ତମେ ସୁନୁ ପାମ୍ପୁଡି ଖାଇବ। ଆରେ, ସେ ସବୁ ମୁଁ ବିକ୍ରି କରିଦେଇଛି ନା, ଆଉ କଣ ବାଲଟା ଅଛି ତମେ?
ବାବା ନାଇଁ,
ମୁଁ ବାବା ନା, ସମସ୍ତେ ମତେ ବାବା ବୋଲେ। ବାବା ଏ, ତୁ କଣ ଭାବିଛୁ ତତେ ନେଇ ମୁଁ ମୋ ସାରା ସଂସାର ଗଢିବି? ତା ଛଡା ତୋର ରୂପ ତ ଯାହା ହେଇଛି, ହଁ, ସେ ବାଳକୁ ରଖିଛୁ କଣ ପଛଆଡିଆ ଚୂଳ ବାହାରିଲା ଭଳିଆ ଏଇନି କଣ ଟେକେଇକି ରଖିଛୁ। ତୋ ରୂପକୁ ଦେଖିକି ମୁଁ କାହିଁ ରଖିବି? ଶଳା, ମୋ ଗେଟରେ ବାସର ରାତିରେ ହଜାରେ ଝିଅ ଯାଇକି ଆସନ୍ତି, ତୋତେ ମୁଁ କାହିଁକି ରଖିବି କହିଲୁ?
ବାବା ନାଇଁ, ମୁଁ ତ ତଣ୍ଟି କଣା କରି ତୋ ରକ୍ତ।
ହଁ, ଇଏ କହିଲା କଣ ମୋ ତଣ୍ଟି କଣା କରି ରକ୍ତ ପିଇଛୁ। ଆପି ଆବେ ସାଲି ମେରି ବିଲ୍ଲି ମୁଝେ ମିଆଁ। ଆବେ, ମାଇ ବିଲୁଆଟା କେବେଠୁ ବାଘୁଣୀ ହେଇଗଲୁଣି କି? ଆବେ ହଁ।
ବାବା ନାୟକ, ମୋ ସ୍ତ୍ରୀ ଦେହରେ ହାତ ଲଗାଇଲେ ତୋ ଶରୀରରୁ ହାତଟାକୁ କାଟିଦେବି ବେ।
ଆଜ୍ଞା, ସତରେ କାଟିଦେବେ ନା କଣ କହୁଛନ୍ତି କାଟିଦେବେ? ହଉ, ଯାହା ଆପଣଙ୍କ ଇଚ୍ଛା। ଆଉ
ଚୁପ୍ କର। ନାଇଁ ବାବା ନାଇଁ, ତୁ ଯାହା କ୍ଷତି କରିବା କଥା ମୋର କର। ମୁଁ ଭୁଲ କରିଛି, ମୋ ପାଇଁ ତୁ ତ ମୋ ସ୍ୱାମୀକି କିଛି ଦଣ୍ଡ ଦେନା। ମୁଁ ହାତ ଯୋଡୁଛି।
ନାଇଁ ବର୍ଣ୍ଣାଳୀ, ନାଇଁ, ଏପରି ରାକ୍ଷସ ଆଗରେ ନିଜକୁ ଛୋଟ କରିଦିଅନି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତମର କିଛି ବି ହବାକୁ ଦେବିନି।
ଏଇ, ତମେ ଏଠୁ ଚାଲିଯା। ଜୀବନ ତମକୁ ମୁଁ କେବେ ସୁଖ ଦେଇନି, ଜୀବନ ସାରା ଖାଲି କଷ୍ଟ ଦେଇ ଆସିଛି। ଏଇ, ମୁଁ କହୁଛି ତମେ ଏଠୁ ଚାଲିଯା, ମୋ ବାଟରେ ମତେ ଛାଡ଼ିଦିଅ। ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ।
ବଢିଆ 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 ପାଥେଟିକ୍ ସିନ୍। ମନକୁ ଛୁଇଁଗଲା ବା, ବଢିଆ ପାଥେଟିକ୍ ସିନ୍। ଚାଲ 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 ଚାଲ। ଆବେ, ତୁ ଗୋଟେ ବେକାରିଆ ହୋଇକି ଥିଲୁ, ଏବେ ତ ସ୍ୱାମୀ ହେଇଗଲା ପରେ ତମ ପେଥା ସେଠି ଆରମ୍ଭ କରିଦେଲାଣି। ଆବେ, ତତେ ମୁଁ ଛାଡ଼ିବିନି ବେ, ତତେ ମୁଁ ମାରିଦେବି। ଏ, ମରିବା ପାଇଁ ପ୍ରସ୍ତୁତ ହେଇଯା।
ଆବେ ଦିବା ସ୍ୱପ୍ନ ଦେଖିବା ଭୁଲିଯା ବାବା ନାୟକ। ଯେତେ ଚାଲାକ ହଉନା କାହିଁକି, ଦିନେ ନା ଦିନେ ଶିକାର ପଞ୍ଝାରେ ନିଶ୍ଚିତ ମରିବାକୁ ପଡ଼ିବ। ଆବେ ତୁ ମୋ ପରିବାରକୁ ଆଉ ମତେ ମୋ ଜୀବନକୁ ଯେପରି ନଷ୍ଟ କରିଛୁ, ମୁଁ ତତେ ଛାଡ଼ିବିନି। ତତେ ମୁଁ ଆଜି ମାରିବି, ଏଇଠି ମାରିବି। ଆବେ
ଏ, ସେତେବେଳୁ ତ ପ୍ୟାଥେଟିକ୍ ଚାଲିଥିଲା, ଇଏ ଗୋଟେ କୁଆଡୁ ପଳେଇ ଆସିଲା। ଆବେ ହେ ବାବା ରେ, ତତେ ମାରିଦେବି, ତତେ ଏଇଠି କରିଦେବି, ତତେ ହାଣିଦେବି, ତତେ ମାରିଦେବି। ମୁଁ ତ କୁଆଡୁ ପଳେଇ ଆସିଛି, ଆଉ ତମେ ସବୁ ମାରିଦବ, ହାଣିଦବ, ସବୁ କରିଦବ। ଆଉ
ଆବେ ବାବା ନାୟକ, କଣ ମଜାକ ଚାଲିଛି ଏଠି?
ଏଇଟା ଦେଖିଛୁ ନା? ଦେଖିଛୁ ନା ଏଇଟା କଣ? ସିଧା ଫୁଟେଇ ଦେବି, ଶଳା ଉପରକୁ ପଳେଇବ। ଫୁଟେଇବି ନା? ଫୁଟେଇବି ନା? ଫୁଟେଇବି, ଫୁଟେଇବି, ଫୁଟେଇଲି, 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 ଫୁଟେଇଲା।
ଛାତିରେ ମାଡ଼ ହୋଇଯିବ। Baba Nayak, you are under arrest.
ପଡ଼ିଛି। ବାବା କେବେ ଅନ୍ଧାରୀ କୋଠରୀ ଭିତରେ ଦିନ କାଟିବ। ଚାଲ ବାବା ନାୟକ, ପୋଲିସ ଚାଲ।
ତା ପୂର୍ବରୁ ତୁ ହୃଦୟଟା ମୋ ହାତ ମୁଠାରେ।
ବାহ ବାହ କୋବ୍ରା, ବଢିଆ ଟାଇମିଂଟା ନେଲୁ। ଶଳେ ମାରିଦେବି ମାରିଦେବି ମାରିଦେବି। ଶଳା ଗୋଟେ ସାମାନ୍ୟ ଇନ୍ସପେକ୍ଟର ହେଇ ବାବା ନାୟକକୁ ମାର ମାର ମାର, ଏଥର ମାର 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 ମାର, ତୁ ମାର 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 ମାର। ଆବେ ଶେଷ ଥର ପାଇଁ ତୁ ତୋ ପ୍ରେମିକର ମୁହଁ ଦେଖିଲି। ଆରେ ତମ ଦି ଜଣଙ୍କ ପାଇଁ ଲଢେଇ ଆରମ୍ଭ ହେଇଥିଲା, ଆଜି ତମ ଦି ଜଣଙ୍କର ବି ଶେଷ ହେଲା।
ନାଇଁ ନାଇଁ, ମୋ ଭଳି ମରିଯିବା ଭଲ। ମୁଁ ଯାହା କରିଛି ଠିକ କରିଛି।
ଭାଉଜ।
ନାଇଁ, ମତେ ଆଉ ମେଡିକାଲ ନେବା ଦରକାର ନାହିଁ। ମୋ ଭୁଲର ମୁଁ ଶାସ୍ତି ପାଇଯାଇଛି। ବେଟା, ତମେ ମତେ କ୍ଷମା କରିଦବ। ମୋରି ପାଇଁ ତୁମ ଭଉଣୀକି ବାବା ନାୟକ ଧର୍ଷଣ କରି ମାରି ଦେଇଛି। ହେଇ, ତମମାନେ ସମସ୍ତେ ମତେ କ୍ଷମା କରିଦବ।
ନାଇଁ ବର୍ଣ୍ଣାଳୀ, ନାଇଁ, ଚାଲ ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ, ମେଡିକାଲ ଆଉ କିଛି ଲାଭ ହବନି। ତମେ ସମସ୍ତେ ମତେ କ୍ଷମା କରିଦବ। ଏ ଶୀତଲ, ତୁ ବି ମତେ କ୍ଷମା କରିଦବ। ହେ, ତୁ ବି ମତେ କ୍ଷମା କରିଦବୁ। ତୁମେ ସମସ୍ତେ ମତେ କ୍ଷମା କରିଦବ।
ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର। ମୋ ଭଉଣୀର ବଳାତ୍କାର ମାନଙ୍କ ଉପରେ ମୁଁ ପ୍ରତିଶୋଧ ନେବା ପାଇଁ ପାଗଳର ଅଭିନୟ କରୁଥିଲି, ଆଉ ବାବା ନାୟକକୁ ମାରି ମୁଁ ମୋ ଭଉଣୀର ପ୍ରତିଶୋଧ ପୁରା କରିପାରିଛି। ମୋତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମୋତେ ଆରେଷ୍ଟ କରନ୍ତୁ।
ମତେ ବି ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ବି ଆରେଷ୍ଟ କରନ୍ତୁ।
କନଷ୍ଟେବଲ ଆରମାଂଶ, ବିକି ଆଉ ବେଲାକୁ ଆରେଷ୍ଟ କରିନିଅ।
ସମୟ ହାତରେ ଲେଖନି ମୁନରେ ଗପ ଚାଲେ ଖେଲୁଆରେ। ଏମିତି କାହାଣୀ ଦେଖିଲା ନୟନ ରହିଗଲା ସବୁ ମନରେ। ଅକୁହା କାହାଣୀ ଶୁଣିବ ବାକି, ଅକୁହା କାହାଣୀ ଶୁଣିବ ବାକି, ଭାଗ୍ୟ ଦେଇଛି ସୁନାରୀ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି।